ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଶା ଜେନ୍ୟୁନ୍ ଜବ୍ ଅପଡେଟ୍କୁ ଆପଣଙ୍କୁ ସ୍ୱାଗତ। ତ ଆଜିର ଯେଉଁ ରିକ୍ରୁଟମେଣ୍ଟଟି ଅଛି, ସେଟା CTTC Bhubaneswar ତରଫରୁ ଅଛି। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ ଆପଣଙ୍କର ପୋଷ୍ଟ ରହିଛି ଆଉ ଡିଟେଲ୍ସ କ'ଣ ରହିଛି। ଆପଣଙ୍କର ପୋଷ୍ଟ ରହୁଛି ଟ୍ରେନିଂ କାଉନସିଲର ଅର୍ ସଫ୍ଟ ସ୍କିଲ୍ ଟ୍ରେନର, ଯାହା ପାଇଁ ତିନୋଟି ପୋଷ୍ଟ ରହୁଛି। କ୍ୱାଲିଫିକେସନ୍ ଆପଣଙ୍କର ରହୁଛି degree or graduation. Age limit ଆପଣଙ୍କର ରହୁଛି 30 ଇୟର୍ସ, 30 ବର୍ଷରୁ ଅଧିକ ହେଇନଥିବ ଆପଣଙ୍କୁ। ତ ଆପଣ ଆପ୍ଲାଏ କେମିତି କରିବେ? How to apply ଆପଣଙ୍କର ରହିଛି, ମୋଡ଼ ରହିଛି ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି, ଯେଉଁଟାକି ଇଣ୍ଟରଭ୍ୟୁ ଡେଟ୍ ରହିଛି ଆପଣଙ୍କର 14 ନଭେମ୍ବର ଆଉ ରିପୋର୍ଟିଂ ଟାଇମ୍ ଆପଣଙ୍କର ରହିଛି 9:30ରୁ 10:30। ଚାଲନ୍ତୁ ଡିଟେଲ୍ସ ଦେଖିଦେବା କ'ଣ କ'ଣ ଅଛି। ତ ଟ୍ରେନିଂ କାଉନସିଲର ପାଇଁ ଆପଣଙ୍କର ଗୋଟିଏ ପୋଷ୍ଟ ରହିଛି। ଏସେନ୍ସିଆଲ କ୍ୱାଲିଫିକେସନ୍ ରହିଛି degree graduation in any stream. Desirable qualification ରହିଛି ଏନି କୋର୍ସ ଅନ୍ ସାଇକୋଲୋଜି ଆଉ ଏକ୍ସପିରିଏନ୍ସ ମଧ୍ୟ ରହିଛି minimum one year of working experience, maximum 3 ଇୟର୍ସର experience ରହିଛି। ସଫ୍ଟ ସ୍କିଲ୍ ଟ୍ରେନର ପାଇଁ ଦୁଇଟି ପୋଷ୍ଟ ରହିଛି। ଏସେନ୍ସିଆଲ କ୍ୱାଲିଫିକେସନ୍ ଆପଣଙ୍କର ରହିଛି degree graduation in any stream. Preferable qualification ଆପଣଙ୍କର ରହୁଛି ITSE and ESOP certified are preferable. Essential experience ଆପଣଙ୍କର ମିନିମମ୍ ୱାନ୍ ଇୟର୍ ରହୁଛି। ଏଜ୍ ଆପଣଙ୍କର ଦୁଇଟି ପୋଷ୍ଟ ପାଇଁ 30 ଇୟର୍ସର ଏଜ୍ ଲିମିଟ୍ ରହୁଛି। ତ salary will be commensurated with the qualification and experience for the above position. ଆପଣଙ୍କର କ୍ୱାଲିଫିକେସନ୍ ଆଉ ଏକ୍ସପିରିଏନ୍ସ ଦେଖିକି ଆପଣଙ୍କୁ ପ୍ରିଫରେବଲ୍ ସାଲାରୀ ମିଳିବ। ତ ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହିଛି ଆପଣଙ୍କର 14 ନଭେମ୍ବର। ରିପୋର୍ଟିଂ ଟାଇମ୍ ରହିଛି 9:30ରୁ 10:30। ଆପଣ ଡିଟେଲ୍ସ ପଢ଼ି ନିଅନ୍ତୁ ନୋଟିଫିକେସନ୍ଟି। ଯେଉଁ ଯେଉଁ ପୋଷ୍ଟ ପାଇଁ ଆପଣ ଏଲିଜିବୁଲ୍, ନିଶ୍ଚିତ ଭାବରେ ଆପଣ ଯାଆନ୍ତୁ, ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। CTTCର ଫୁଲ୍ ଫର୍ମ ରହୁଛି ଆପଣଙ୍କର Central Tool Room and Training Centre, ଯେଉଁଟାକି ଭୁବନେଶ୍ୱରରେ। ଆଡ୍ରେସ୍ ବି ଦେଖି ନିଅନ୍ତୁ। ଯଦି କଣ୍ଟାକ୍ଟ କରିବାର ଅଛି, ଆପଣ ନମ୍ବରରେ ମଧ୍ୟ କଣ୍ଟାକ୍ଟ କରିପାରିବେ। ତ ନୋଟିଫିକେସନ୍ଟି ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ସେୟାର କରିଦେଉଛି। ଆପଣ ଯାଆନ୍ତୁ, ଡିଟେଲ୍ସ ଦେଖି ଆପଣ ନିଜ ହିସାବରେ ଆଟେଣ୍ଡ କରନ୍ତୁ। ତ ଏଇଭଳି ନୋଟିଫିକେସନ୍ର ଭିଡ଼ିଓ ଦେଖିବା ପାଇଁ, ରିକ୍ରୁଟମେଣ୍ଟ ନୂଆ ନୂଆ ରିକ୍ରୁଟମେଣ୍ଟର ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। Thank you.